ଚାରି ଯୁଗ ମଧ୍ୟରୁ ସବୁଠୁ ବେଶୀ ପ୍ରଭାବ ରହିବ କଳିଯୁଗର। ଏକଥା ସ୍ୱୟଂ ଦେବତାମାନେ ପୁରାଣରେ କହିଛନ୍ତି। ଅନ୍ୟ ତିନୋଟି ଯୁଗ ତଥା ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗ ପରି କଳିଯୁଗର ମଧ୍ୟ ବିନାଶ ଘଟିବ। ସ୍ୱୟଂ କଳ୍କୀ ନିଜ ରୂପ ନେଇ ଏ ସୃଷ୍ଟିକୁ ଆସି ପାପକୁ ସଂହାର କରିବେ। ତେବେ ଏକଥା ବିଭିନ୍ନ ମହାପୁରୁଷମାନେ କହିଛନ୍ତି। ତେବେ ଆଜି ଆମେ ଭିଡ଼ିଓରେ ଜାଣିବା ଜଗନ୍ନାଥ ଦାସଙ୍କ ଭବିଷ୍ୟବାଣୀ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜଗନ୍ନାଥ ଦାସ କହିଛନ୍ତି ଯେ ଗୋମାତାକୁ କଂସେଇ ହାତରେ ଟେକିଦେବେ ମଣିଷ ମୁହଁକୁ। ମଣିଷ ସହିତ ପଶୁମାନଙ୍କର ଶାରୀରିକ ସମ୍ପର୍କ ହେବ। ଘରର ଚାକରାଣୀମାନେ ସାଆନ୍ତାଣୀ ହେବେ। କନ୍ୟାମାନେ ବାପା ମାଙ୍କ କଥାରେ ରାଜି ନ ହୋଇ ନିଜ ଇଚ୍ଛାରେ ପ୍ରେମ କରି ବାହା ହେବେ। ଗୁଣି ଗାରେଡ଼ି ତନ୍ତ୍ର ଶିକ୍ଷାର ସାହାରା ନେଇ ଲୋକେମାନେ ଅନ୍ୟକୁ ହଇରାଣ କରିବାକୁ ଚେଷ୍ଟା କରିବେ। ଜାତି ବର୍ଣ୍ଣ ଲୋପ ପାଇବା ସହିତ ବ୍ରାହ୍ମଣ ଏବଂ ପଣ୍ଡିତମାନଙ୍କୁ କେହି ମାନିବେ ନାହିଁ। ବର୍ଷା, ଖରା, ଶୀତ ଠିକ୍ ସମୟରେ ହେବ ନାହିଁ। ଆକାଶରେ ମେଘ ଗର୍ଜନ କରି ରହୁଥିବ, କିନ୍ତୁ ବର୍ଷା ହେବ ନାହିଁ। ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ସହିତ ଚୋରା ପିରତିରେ ପୁରୁଷମାନେ ମନ ବଳାଇବେ। ଭାଇ ଭଉଣୀଙ୍କ ସମ୍ପର୍କରେ କଳଙ୍କ ଲାଗିବ। ଚୋରା ପିରତିରେ ମାର୍ଜି ରହିବେ। ବାପା ମାଙ୍କୁ ପୁଅ ହତାଦାର କରି ବାହାରେ ଛାଡ଼ିବ। ଯଜ୍ଞ, ତପ, ଭକ୍ତି ସବୁ ଅନ୍ଧବିଶ୍ୱାସ କହି କେହି ବି ଏହାକୁ ବିଶ୍ୱାସ କରିବେ ନାହିଁ। ଚାରିଆଡ଼େ ଘୋର ପାପ ବଢ଼ିବ। ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ପାଣି ମାଡ଼ି ଆସିବ। 22 ପାହାଚେ ଖେଳିବ ମୀନ। ପର୍ବତ ଶିଖରେ କଇଁ ଫୁଲ ଫୁଟିବ। ତେବେ ଯାଇ ସୃଷ୍ଟିର ଅନ୍ତ ଘଟିବ। ଏହା ତ କେବଳ ମହାପୁରୁଷ ବା ସାଧୁସନ୍ଥମାନଙ୍କ ଆପଣମାନଙ୍କ ପାଇଁ ଚେତାବନୀ ଥିଲା। କିନ୍ତୁ ସତକୁ ସତ ମଣିଷ ସମାଜ ସେଇ ସାଧୁସନ୍ଥମାନଙ୍କ ଚେତାବନୀକୁ ଭ୍ରୂକ୍ଷେପ ନ କରି ନିଜ ସ୍ୱାର୍ଥରେ ଲିପ୍ତ ରହି କିଛି ବି ଭୁଲ କରିବାକୁ ପଛଉନାହାନ୍ତି। ତେବେ ସତରେ କ'ଣ କଳିଯୁଗର ପତନ ଆରମ୍ଭ ହୋଇଯିବ? ଦର୍ଶକ ବନ୍ଧୁ, ଏହାର ଉତ୍ତର କେବଳ ଆପଣମାନେ ହିଁ ଦେଇପାରିବେ। ଯଦି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ।